ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଗୁଆପୁର ପଞ୍ଚାୟତ ବ୍ରାହ୍ମଣଖଣ୍ଡି ଗ୍ରାମରେ ଏବେ ବି ମିଳୁନି ମୁନ୍ଦେ ପିଇବା ପାଣି, ଯେଉଁଠିକି ଲୋକମାନେ ପୋଖରୀ ପାଣିକୁ ପିଇବା ପାଣି ଏବଂ ଗାଧେଇବା ଧୁଆଧୁଇରେ ବ୍ୟବହାର କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି କି ସେ ଦେଖେଇବେ କିଭଳି ଭାବରେ ଲୋକମାନେ ପାଣିକୁ ବ୍ୟବହାର କରୁଛନ୍ତି, କେଉଁ ପାଣିକୁ ସେମାନେ ବାଲ୍ଟି ଏବଂ ଡେକ୍ଚିରେ ସଂଗ୍ରହ କରି ନିଜ ଘରକୁ ନେଉଛନ୍ତି ଏବଂ ସେହି ପାଣିକୁ ସେମାନେ ବ୍ୟବହାର କରୁଛନ୍ତି। ଆମ ପାଖରେ ଏବେ ଅଛନ୍ତି ସେହି ବ୍ରାହ୍ମଣଖଣ୍ଡି ଗ୍ରାମର କିଛି ମହିଳା, ଯାହାଙ୍କ ସହିତ ଆମେ ଆଲୋଚନା କରିବା। ସେମାନେ କେଉଁଠୁ ପାଣି ଆଣୁଛନ୍ତି, କିଭଳି ଭାବରେ ବ୍ୟବହାର କରୁଛନ୍ତି, କ'ଣ କହିବେ ମାଉସୀ?
ପାଣି ତ ଗଡ଼ିଆରୁ ଆଣୁଛୁ, ରୋଗ ବୈରାଗ ସବୁ ନାଗିକି ରହୁଛି ଆଜ୍ଞା। ଆଉ ତାପରେ 20 ବର୍ଷ ହେଇଗଲା ବାଲିପାଟଣା ଯାଇ ଯାଇ, ବାଲିପାଟଣା ଶୁଣୁନାହାନ୍ତି। ଖୋର୍ଦ୍ଧା ଗଲୁ ମନ୍ତ୍ରୀଙ୍କ ପାଖକୁ, ହେ କ'ଣ ତାଙ୍କୁ କହନ୍ତି ବା ମୋ ମନ ନାହିଁ, ରହିଥା ରହିଥା ମୁଁ ଟିକେ କହିବି। କଲେକ୍ଟର ପାଖକୁ, କଲେକ୍ଟର ପେନ୍ କହିଲା, ଧକ୍କା ମାରିକି ତଡ଼ିଦେଲା ମୋତେ। ମୁଁ ଅଟୋ ଭଡ଼ା କରିକି ଯାଇଥିଲି ଆର ବର୍ଷ ଏଇ ଦିନେ। ମୁଁ କହିଲି କଲେକ୍ଟରଙ୍କୁ ଟିକେ ଦେଖା କରିବି, ଆମେ କି ପାଣି ପିଉଛୁ, କେମିତି ରହିଛୁ, ବାଲିପାଟଣା ବ୍ଲକକୁ ଆଉଛନ୍ତି ଶୁଣୁନାହାନ୍ତି, ଆପଣଙ୍କ ପାଖକୁ ମୁଁ ଆଇଛି। ସିଏ ଶୁଣିଲେନି। ତାଙ୍କ
କଲେକ୍ଟରଙ୍କ ପାଖକୁ ଯାଇଥିଲେ, କିନ୍ତୁ କଲେକ୍ଟର ଶୁଣିଲେନି ତାଙ୍କ କଥା।
ଯାଇଛି।
ଏବେ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ କ'ଣ କହୁଛନ୍ତି ଏ ବିଷୟରେ, କ'ଣ କହିବେ?
ଆଜ୍ଞା, ପିଇବା ପାଣିର ବହୁତ ଅସୁବିଧା ହେଉଛି। ଆମେ ଗାଡ଼ିଆ ପାଣି ଛାଣିକି ପିଇବାରେ ବ୍ୟବହାର କରୁଛୁ। ଆମ ପିଲାମାନେ ରୋଗରେ ପଡ଼ୁଛନ୍ତି। 2022ରେ ଯଦି ଆମେ ପିଇବା ପାଣିରେ ଅସୁବିଧା ଅନୁଭବ କରିବୁ, ତାହେଲେ ଏ ସରକାର ହେଉଛି ଲଜ୍ଜା।
ଯଦି 2022 ମସିହାରେ ସେ ପୋଖରୀ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରିବେ, ତାହେଲେ କହୁଛନ୍ତି ଯେ ସରକାର ଲଜ୍ଜା। ଆଉ ଜଣେ ଅଛନ୍ତି ଆମ ସହିତ ମହିଳା, ତାଙ୍କ ସହିତ ପଚାରିବା ତାଙ୍କୁ କ'ଣ ରହିଛି ଆପଣଙ୍କର?
ଆମକୁ ପିଇବା ପାଇଁ ପାଣି ମିଳୁନି। ଗଡ଼ିଆ ପାଣି ଆମେ ଆଣିକି ଛୁଆ ପିଲା ସଂସାର ଚଳାଉଛୁ। 15 15 20 20 ଜଣ ପରିବାରରେ ଆମେ ପାଣି ପିଇବା ପାଇଁ ପାଉନୁ। ଟ୍ୟାପ୍ ପାଣିର ବ୍ୟବସ୍ଥା ନାହିଁ। ଟ୍ୟାପ୍ ପାଣି ଯେଉଁ ଆସୁଛି ଅଳ୍ପ କିଛି ଆଉଛି, ସେଇଟା ପିଇବା ପାଇଁ ହେଲେ ହେଉଛି, ନହେଲେ ନାହିଁ। ତାପରେ ଯାଦୁ କାଛୁ କୁଣ୍ଡିଆର ବି ସମ୍ଭାବନା ଦେହରେ ବହୁତ ରହୁଛି। ଛୁଆ ବାରମ୍ବାର ବି ମେଡ଼ିକାଲ ଯାଉଛନ୍ତି। ଆମେ ବହୁତ ଆକାରରେ ବି ମେଡ଼ିକାଲ ପ୍ରାୟ ଯାଉଛୁ। ପିଇବା ପାଇଁ ପାଣି ମିଳୁନି। ଗାଈ ଗୋରୁ ଆମର ପୁଣି ସଂସାର ଅଛି, ପରିବାର ଅଛି, 50-60 ଜଣ ପରିବାର ସାହିରେ ଚଳୁଛୁ, କିନ୍ତୁ ଟୋପେ ପାଣି ବି ପିଇବା ପାଇଁ ଆମକୁ ମିଳୁନାହିଁ ଭଲ ପାଣି। ପ୍ରଶାସନ କ'ଣ କରୁଛି? ମିଡ଼ିଆ କ'ଣ କରୁଛନ୍ତି? ନେତା ମନ୍ତ୍ରୀ କ'ଣ କରୁଛନ୍ତି? ଆମେ କ'ଣ ପାଇଁ ଭୋଟ ଦେବୁ ଆପଣମାନଙ୍କୁ? ଆମେ ଯେଉଁଥିପାଇଁ ଆପଣମାନଙ୍କୁ ଭୋଟ ଦେଉଛୁ, ସେ ଆମ ପାଇଁ ତ କିଛି ବ୍ୟବସ୍ଥା ହେଉନି, କିଛି ବି ଆମ ସାହିରେ କିଛି ବି ଆପଣମାନେ କରୁନାହାନ୍ତି, ତାହେଲେ ଆମେ କ'ଣ ପାଇଁ ଭୋଟ ଦେଇକି ଆପଣମାନଙ୍କୁ ଜିତେଇବୁ?
ପ୍ରଶାସନ ଶୁଣୁନି, ନେତା ମନ୍ତ୍ରୀ ବି କେହି ଶୁଣୁନାହାନ୍ତି, ତାହେଲେ ସେ କାହିଁକି ଭୋଟ ଦେବେ? ଏବେ ପିଇବା ପାଣିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ରାହ୍ମଣ ଖଣ୍ଡିର ମହିଳାମାନେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ ଯେ
ପାଣି ବିନା ସବୁବେଳେ ପାଇଁ ହଇରାଣ, ଗାଧୁଆ ପାଧୁଆରେ ହଇରାଣ। ଛୁଆ ପିଲା ଗାଧେଇଲେ କାଛୁ କୁଣ୍ଡିଆ ଦିହ ଯାକି ମାଡ଼ି ଯାଉଛି, ମେଡ଼ିକାଲ ଯାଉଛନ୍ତି, ସେମାନେ ବୁଝୁନାହାନ୍ତି, ଏମିତିଆ ହଇରାଣ। ଆଉ
ପେଟ ରୋଗ ଠାରୁ ଆରମ୍ଭ କରି ଚର୍ମ ରୋଗ ପର୍ଯ୍ୟନ୍ତ ସବୁଥିରେ ଆକ୍ରାନ୍ତ ହେଉଛନ୍ତି ଏଇ ପାଣି ପାଇଁ। ଏବେ ସରକାର କେବେ ଏହି ଗ୍ରାମ ଉପରେ ଦୃଷ୍ଟି ଦେଉଛନ୍ତି ପିଇବା ପାଣି ଯୋଗାଇବାକୁ, ତାହା ରହିଛି ଅପେକ୍ଷା। ନିଆଳିରୁ ବିନୟ ମିଶ୍ର, ଓଟିଭି।